ଓಂ ଦୁର୍ଗାୟ ନମଃ। ଓಂ କୁଷ୍ମାଣ୍ଡାୟ ନମୋ ନମଃ। ଅକ୍ଟୋବର 6 ତାରିଖ ରବିବାର, ଏହି ଦିନ ନବଦୁର୍ଗା ଯେଉଁ ପୂଜା କରାଯାଉଛି, ଏହି ଦିନରେ କୁଷ୍ମାଣ୍ଡ ଦେବୀ ଆରାଧନା କରାଯାଏ। ଦୁର୍ଗାଙ୍କର ଆଉ ଗୋଟିଏ ନାଁ ହେଲା କୁଷ୍ମାଣ୍ଡ। କୁଷ୍ମାଣ୍ଡାୟ ନମଃ, କୁଷ୍ମାଣ୍ଡ ଦେବୀ ନମଃ। କୁଷ୍ମାଣ୍ଡ କହିଲେ ପାଣି କଖାରୁ। ଦେବୀଙ୍କ ପାଖରେ ଯଦି ପାଣି କଖାରୁ ଦାନ କରୁଛନ୍ତି, ତାହେଲେ ଅତୀବ ଶୁଭ ଫଳ ପ୍ରାପ୍ତ ହେବ। ତେଣୁ କୁଷ୍ମାଣ୍ଡ ଦେବୀଙ୍କ ନାଁରେ ପୂଜା ଦିଅନ୍ତୁ। ଧୂପ, ଦୀପ, ଭୋଗ, ରାଗ, କର୍ପୂର, ଆଳତି, ଅଳଙ୍କାର, ଆଭରଣ ସବୁ ଦିଅନ୍ତୁ। ପାଣି କଖାରୁଟି ଦେବୀଙ୍କ ପାଖରେ ସମର୍ପଣ କରନ୍ତୁ। ମନ ଭିତରେ ମନସ୍କାମନା ରଖନ୍ତୁ, ମା ମୋର ଏଇ ମନସ୍କାମନା ପୂର୍ଣ୍ଣ କର। ଏଇ ଇଏରେ ତାଙ୍କ ନାଁଟିକୁ 108 ଥର ଜପ କରନ୍ତୁ, 27 ଥର ଜପ କରନ୍ତୁ, 54 ଥର ଜପ କରନ୍ତୁ। ଏଇଟା କଲେ ନବଦୁର୍ଗାର ଫଳ ମଧ୍ୟ ପ୍ରାପ୍ତ ହେବ। ଆସନ୍ତୁ ଜାଣିବା ପଞ୍ଜିକା ରାଶିଫଳ। ଆଶ୍ୱିନ ମାସ ଶୁକ୍ଳପକ୍ଷ ରହିଛି, ତିଥି ତୃତୀୟା ସକାଳ 7ଟା 50 ମିନିଟ୍ ପର୍ଯ୍ୟନ୍ତ, ତାପରେ ଚତୁର୍ଥୀ ଆରମ୍ଭ ହେବ। ବିଶାଖା ନକ୍ଷତ୍ର ବା ରାତି 12ଟା 11 ମିନିଟ୍ ପର୍ଯ୍ୟନ୍ତ ଅଛି। ତୁଳାଚନ୍ଦ୍ର ସନ୍ଧ୍ୟା 5ଟା 33 ପର୍ଯ୍ୟନ୍ତ ରହିଛି। ବିଷ୍କୁମ୍ଭ 6ଟା 8 ସକାଳ ପର୍ଯ୍ୟନ୍ତ ଅଛି। ଗର 7ଟା 50 ପର୍ଯ୍ୟନ୍ତ ରହିଛି। ତାପରେ ଆସିବ ବାଣିଜ୍ୟ ରାତ୍ର 8ଟା 52, ତାପରେ ବୃଷ୍ଟି ନିଶାନ୍ତ ପର୍ଯ୍ୟନ୍ତ ରହିବ। ମେଷରାଶିର ଘାତ ବାର ଯୋଗିନୀ ଅଗ୍ନୟେ ଦିବା 7ଟା 50 ମିନିଟ୍ ଗତେ ନୈଋତେ ଯାତ୍ରା ନିଷିଦ୍ଧ। ରାହୁ କାଳ ଦିନ 3ଟା 57 ମିନିଟ୍ ଠାରୁ ସନ୍ଧ୍ୟା 5ଟା 25 ମଧ୍ୟ ରହିଥିବାରୁ କୌଣସି ଶୁଭ କର୍ମ ଏହି ସମୟରେ କରିବେ ନାହିଁ। ତାପରେ ଚତୁର୍ଥୀର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆପଣ କରିପାରିବେ। ଏ ଦିନରେ ପୋଟଳ ନ ଖାଇଲେ ଭଲ। ଦିବା 7ଟା 50 ପତେ 50 ମିନିଟ୍ ଗତେ ମୂଳା ଖାଇବା ମନା ରହିଅଛି। ତାପରେ ଜାଣିବା ମେଷ ରାଶି। ମେଷ ରାଶିରେ ଜଗି ରଖି ବୁଝି ବିଚାରି କାମ କରିବେ, କାରଣ ବିପଦ ଚାରିପଟେ ରହିଛି। ହଁ, ସ୍ୱାସ୍ଥ୍ୟଗତ ବୈଷମ୍ୟ ଦେଖା ଦେଇପାରେ, ବିପଦର ଆଶଙ୍କା ରହିଛି। ପ୍ରତ୍ୟେକ କାମ ସାବଧାନ ସହିତ କରିବେ। ବୃଷ ରାଶି। ବୃଷ ରାଶିରେ ଅର୍ଥ ମିଳିବା ଯୋଗ ରହିଅଛି, କର୍ମ ପ୍ରାପ୍ତି ଯୋଗ ରହିଅଛି, ଅର୍ଥ ପ୍ରାପ୍ତି, ଧନ ପ୍ରାପ୍ତି, ମନ ଖୁସି ହେଲା ଭଳିଆ ସମୟ ରହିଅଛି। ମିଥୁନ ରାଶି, କୌଣସି ବ୍ୟକ୍ତି ତମକୁ କାର୍ଯ୍ୟରେ ସହଯୋଗ କରିବେ। କାର୍ଯ୍ୟଟା ହେଇପାରୁନଥିଲା ବହୁ ଦିନରୁ, ତା ହେବା ପାଇଁ ସହାନୁଭୂତି ମିଳିବ, ସାହାଯ୍ୟ ମିଳିବ, ଲୋକବଳ ମିଳିବ, ଧନବଳ ମିଳିବ, କାର୍ଯ୍ୟ ସହଯୋଗ ମିଳିବ। କର୍କଟ ରାଶି। କର୍କଟ ରାଶିରେ ପଇସା ଚିନ୍ତା ରହିବ, ଅର୍ଥ ନ ମିଳିପାରେ, ମନ ଅଶାନ୍ତି ହେଇପାରେ। ହାତରେ ପଇସା ନଥିବାରୁ ମନ ଟିକେ ଚିନ୍ତିତ ରହିବ। ପର ପାଖରେ ପଇସା ଅଛି, ମିଳୁନାହିଁ। ତାପରେ ସିଂହ ରାଶି। ସିଂହ ରାଶିରେ ବହୁତ ଖର୍ଚ୍ଚ ରହିଛି। ଜଗି ରଖି ବୁଝି ବିଚାରି କାର୍ଯ୍ୟ କଲେ ଖର୍ଚ୍ଚଟି ଭଲ ମାର୍ଗରେ ଖର୍ଚ୍ଚ ହେବ, ନହେଲେ ଅସଦ୍ବ୍ୟୟ ହେଇଯାଇପାରେ। କନ୍ୟା ରାଶି। କନ୍ୟା ରାଶିରେ ପ୍ରତ୍ୟେକ ଜିନିଷ ଦିନକୁ ଦିନ ବଢ଼ିବ। ବ୍ୟବସାୟ ଆରମ୍ଭ ଯଦି କରିଛନ୍ତି, ବ୍ୟବସାୟ ବୃଦ୍ଧି ଘଟିବ, ବିଦ୍ୟା ବୃଦ୍ଧି ଘଟିବ, କର୍ମ ବୃଦ୍ଧି ଘଟିବ, ଦରମା ବୃଦ୍ଧି ଘଟିବ। କନ୍ୟା ରାଶିରେ ଶୁଭ ଯୋଗ ରହିଅଛି। ତୁଳା ରାଶି, ଘର ପାଖ ଲୋକ ଶତ୍ରୁତା ଆଚରଣ କରିବେ। ଜମିବାଡ଼ି ଗଣ୍ଡଗୋଳ, କୌଣସି ପିଲାଙ୍କ କଳି, କୌଣସି ନା କୌଣସି କଥାରୁ ବାଦ ବିବାଦ, ପଡ଼ୋଶୀ ବିବାଦ ଘଟିପାରେ। ବିଛା ରାଶି, ମେଡ଼ିସିନ କାମ କରିବ ନାହିଁ। ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ହେଉଥିଲେ ମଧ୍ୟ ଫଳ ମିଳିବ ନାହିଁ। ବାରମ୍ବାର ଔଷଧ ପରିବର୍ତ୍ତନ ହେବ, ଡାକ୍ତର ପରିବର୍ତ୍ତନ ହେବ, ଟଙ୍କା ବହୁତ ଖର୍ଚ୍ଚ ହେବ, ସ୍ୱାସ୍ଥ୍ୟରେ ଚିନ୍ତା ଆସିବ। ଧନୁରାଶି, ଲାଭ ହିଁ ଲାଭ, ବିଦ୍ୟାରେ ଲାଭ, କର୍ମରେ ଲାଭ, ଚାକିରିରେ ଲାଭ, ବନ୍ଧୁବାନ୍ଧବରେ ଲାଭ ଯୋଗ ରହିଅଛି। ମକର ରାଶି, ମନରେ ଖୁସି ଆସିବ, ପଇସା ଆସିବ, ଦ୍ରବ୍ୟ କିଣିବେ, ଦ୍ରବ୍ୟ ମଧ୍ୟ ତମକୁ କିଛି ମିଳିପାରେ, ମନରେ ଆନନ୍ଦ ଆସିବ। କୁମ୍ଭ ରାଶି, ଧନ ଚିନ୍ତା ରହିବ, ଋଣ ଚିନ୍ତା ରହିବ, କଷ୍ଟ ଯୋଗ ଅଛି। କୌଣସି ବ୍ୟକ୍ତିକୁ ପଇସା ପରିଶୋଧ କରିବା ପାଇଁ ପାଖରେ ନଥିବ, ସେ ଲୋକ ବାରମ୍ବାର ଆପଣଙ୍କୁ ମାଗିବେ। ଋଣ କଷ୍ଟ, ଧନ କଷ୍ଟ, ମନ କଷ୍ଟ ରହିଛି। ମୀନ ରାଶି, ସହଯୋଗ ହିଁ ସହ ମିଳିବ। ପ୍ରତ୍ୟେକ ବ୍ୟକ୍ତି ତୁମକୁ ସହଯୋଗ କରିବା ହାତ ବଢ଼େଇବେ, କିନ୍ତୁ ସାବଧାନ ସହିତ କେଉଁ ବ୍ୟକ୍ତି ଠାରୁ ସହଯୋଗ ଲୋଡ଼ିବ, ଦେଖି ବୁଝି ବିଚାରି କାର୍ଯ୍ୟ କଲେ ଅଶୁଭ ହେବ ନାହିଁ। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଯୋଗାଯୋଗ number, WhatsApp number, PhonePe number 9861121063। ଜ୍ୟୋତିର୍ବିଦ କର୍ମକାଣ୍ଡ ବିଶାରଦ ଗଦାଧର ମିଶ୍ର, ରହିବା ସ୍ଥାନ ଭୁବନେଶ୍ୱର ଟଙ୍କପାଣି ରୋଡ, ଶିବନଗର, ସିଦ୍ଧେଶ୍ୱର ମନ୍ଦିର। ରହିଲେ ହରି ଓମ୍ ତତ୍ସତ୍, ନମଃ ଶିବାୟ।